ସ୍ମାର୍ଟସିଟି ଭୁବନେଶ୍ୱରରେ ମଶାବଂଶ ନିପାତ କରିବାକୁ ବିଏମସି ପକ୍ଷରୁ ଅନେକ ପଦକ୍ଷେପ ନିଆଯାଉଛି। ନାଳରେ ମାନୁଆଲି ମଶା ତେଲ ସିଞ୍ଚନ ସହ ଡ୍ରୋନ୍ରେ ବିଭିନ୍ନ ଜଳ ଉତ୍ସରେ ତେଲ ସିଞ୍ଚନ ଓ ଅଞ୍ଚଳରେ ମଶା ଧୂଆଁ ଦିଆଯାଉଛି। ସିଞ୍ଚନ ହେଉଥିବା ଅର୍ଗାନିକ ମଶା ତେଲରେ ମଶାଙ୍କ ମୃତ୍ୟୁ ହେଉଥିବା ବେଳେ ମାନୁଆଲି ନାଳରେ ପକାଯାଉଥିବା ତେଲର ପ୍ରଭାବ ପଡୁନଥିବା ଅଭିଯୋଗ ହେଉଛି। ଏନେଇ Mayor Sulochana Das, sanitation standing committee ଅଧ୍ୟକ୍ଷ ବିରଞ୍ଚି ନାରାୟଣ ମହାସୁପକାର ଓ କର୍ପୋରେଟରଙ୍କୁ ନେଇ ସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଗୋଦାମରେ ଚଢ଼ାଉ କରାଯାଇଥିଲା। ମଶା ତେଲ ଯଥେଷ୍ଟ ପରିମାଣରେ ଗଚ୍ଛିତ ନଥିବା ଦେଖିବାକୁ ମିଳିଥିଲା। ତେଲର ମାନ ଜାଣିବା ପାଇଁ ନମୁନା ସଂଗ୍ରହ କରାଯାଇଛି। ସରକାରୀ ଭାବେ ଯୋଗାଣ ହେଉଥିବା ମଶା ତେଲର ମାନ ନେଇ ସନ୍ଦେହ ନଥିଲେ ମଧ୍ୟ କର୍ମଚାରୀଙ୍କ ଅବହେଳା ଯୋଗୁଁ ତେଲ ଓ ପାଣି ମିଶ୍ରଣରେ ତାରତମ୍ୟ ରହୁନଥିବା ଜଣାପଡ଼ିଛି। ଆଗକୁ ଏ ଦିଗରେ ସ୍ୱତନ୍ତ୍ର ଧ୍ୟାନ ଦିଆଯିବା ସହ ଅଧିକ ଯନ୍ତ୍ରପାତି ଓ ଡ୍ରୋନ୍ ବ୍ୟବହାର କରି ମଶା ବଂଶ ନିପାତ କରାଯିବ ବୋଲି ମେୟର, ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ଓ ସିଟି ହେଲ୍ଥ ଅଫିସର କହିଛନ୍ତି।
ଆମେ ଯେଉଁଟା ଲୋକମାନେ ଆମର ଯାଇକି ଯେଉଁଟା ସ୍ପ୍ରେ କରୁଛନ୍ତି ଲାର୍ଭିସାଇଡ଼ ମାନୁଆଲି, ସେଇଟାରେ କାହିଁକି ମରୁନାହାନ୍ତି? କ'ଣ ପ୍ରୋବ୍ଲେମ୍ ରହୁଛି? କମ୍ପୋଜିସନରେ ଭୁଲ ରହୁଛି ନା ଆମ ମଶା ତେଲରେ କ'ଣ ଡିଫେକ୍ଟ ରହୁଛି? ସେଇ ବିଷୟରେ ଆମେ ଆସିଥିଲୁ, ଆଜି କଥାବାର୍ତ୍ତା କରିକି ଯାଉଛୁ। ମଶା ତେଲ ମଧ୍ୟ ଟେଷ୍ଟ ହେବା ପାଇଁ ଯାଉଛି। ତେଣୁ ଇଏ ସରକାର ଏତେ ପଇସା ଖର୍ଚ୍ଚ କରିବା ସତ୍ତ୍ୱେ ମଧ୍ୟ କ'ଣ ପାଇଁ ଆକ୍ଚୁଆଲି ପ୍ରୋବ୍ଲେମ୍ ରହିଛି, ସେ ବିଷୟରେ ଟିକେ ଆମେ ଦେଖିବା ପାଇଁ ଆସିଥିଲୁ ଆଜି।
ମେୟର, ସମ୍ମାନ୍ୟ ମେୟର, ଆମର କମିଟି ଆଜି ମଶା ତେଲର କ'ଣ ତା'ର କ୍ୱାଲିଟି ଆଉ କେତେ କ୍ୱାଣ୍ଟିଟି ଅଛି, ଷ୍ଟକ୍ରେ କେତେ ଅଛି, ତାକୁ ଆମେ ଆଜି ଚଢ଼ଉ କରାଯାଇଥିଲା। ହେଲ୍ଥ ଅଫିସ୍ ତାକୁ ନିମ୍ନମାନର କି ଭଲ ତା ଉପରେ ଯାଞ୍ଚ କରାଯାଉଛି। ନିଶ୍ଚିନ୍ତ ରୂପେ ଏ ମଶା ତେଲର ମାନ୍ୟତା ବଢ଼ାଇବା ପାଇଁ ଚେଷ୍ଟା କରିବୁ।
ତ ସେମିତି ତ ଆମେ ମଶା ପାଇଁ କାଟୁ କରିବୁନି। ତେଲରେ ତ ପାଣି ମିଶିଲେ ତେଲଟା ପାଣିଆ ହେବନି। ତେଣୁ ପାଣି ସେଥିରୁ ଯେଉଁ ମିଶେଇକି ଇଏଟା ପାଇଁ ମିଶେ, ଆମର କେମିକାଲଟା ଯେଉଁଟା ମିଶେ, ମିକ୍ସ କରା ହୁଏ, ତା ପାଇଁ ପାଣି ମିଶେ। ଅଦରୱାଇଜ୍ ତେଲଟା ଆମର ପଡ଼େ।